କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣରେ ଆମ୍ବ ଚାଷ ହୋଇଥାଏ। ଏହା କେବଳ ଚାଷୀ ନୁହେଁ, ଏହା ସମ୍ପର୍କିତ ଆହୁରି ଅନେକଙ୍କୁ ରୋଜଗାର ଯୋଗାଇଥାଏ। ଆମ୍ବକୁ ଭିତ୍ତି କରି ବେପାର ହେବା ସହ ଦି ପଇସା ରୋଜଗାର କରୁଥିଲେ ଚାଷୀ ଓ ବ୍ୟବସାୟୀ। ହେଲେ କରୋନା ସ୍ଥିତି ସବୁ ବିଗାଡ଼ି ଦେଇଛି। ନା ଠିକ୍ରେ ଆମ୍ବ ବଜାରକୁ ଆସିପାରୁଛି, ନା ବ୍ୟବସାୟ ହୋଇପାରୁଛି। ଗୋଟିଏ ପ୍ରକାର ଜୀବିକା ବନ୍ଦ ରହିଥିବା ବେଳେ ବୈପାରିଗୁଡ଼ା ବ୍ଲକର ଦୋରାଗୁଡ଼ା ଗାଁର ମହିଳାମାନେ ଆମ୍ବ ରସରୁ ଏବେ ଆମ୍ବ ସଡ଼ା ପ୍ରସ୍ତୁତ କରି ରୋଜଗାରର ନୂଆ ପନ୍ଥା ବାଛିଛନ୍ତି।
ସକାଳୁ ସକାଳୁ ଉଠିବୁ, ଆମ୍ବ ବେଟି ଯିବୁ, ଆଇବୁ, ଘରର କାମ ଦାମ କରିବୁ। ତାରପରେ ଖରା 10ଟା 11ଟା ବେଳେ ଧୁଆ ଧୁଇ କରିବୁ, ଆରି ଚପବୁ, ଆରି ଶୁଖାଇବୁ। ଆମ୍ ସଡ଼ା ଆଜିକାଲି ତ ମେଘୁଆ ପାଗ ତ ଭଲ ନ ଶୁଖେ, ଆଉ 8 ଦିନ ଲାଗ୍ସି। ଆରି ତାକେ ବିକିବୁ, ଆରି ଶାଗ ଡାଲ ନୁନ ମରିଚ ଏକାଟା କରିବୁ ଆରି।
ସକାଳ ପାଇଲେ କାମ ଦାମ ସାରି କରି ଆମ୍ ବେଟି ଗଲୁନି, ଆମ୍ ଆନି କରି ଧୋଇଲୁନି, ଶୁଖାଇଲୁନି, ଆରି ବଜାର ନେଲୁନି।
କୋରାପୁଟ ଆମ୍ବର ଚାହିଦା ରାଜ୍ୟ ତଥା ରାଜ୍ୟ ବାହାରେ ରହିଛି। ଏଠାକାର ଦଶେରୀ, ଆମ୍ରପଲ୍ଲୀ, ଆଖୁରସ, ଲାଲ ସୁନ୍ଦରୀ ପରି ଆମ୍ବକୁ ବିଭିନ୍ନ ଜାଗାକୁ ପଠାଯାଇଥାଏ। ହେଲେ କୋଭିଡ ସ୍ଥିତି ବେଳେ ଲକଡାଉନ ଓ ସଟଡାଉନ ଯୋଗୁଁ ଆମ୍ବ ବେପାର ଖୁବ୍ ପ୍ରଭାବିତ ହୋଇଛି। ଆମ୍ବ ପଚି ଯାଉଛି, ବଗିଚାରୁ ଆମ୍ବ ତୋଳି ହେଉନାହିଁ। ଏପରିକି ଚାଷୀ 10ରୁ 15 ଟଙ୍କାରେ ବିକିବାକୁ ରାଜି ହେଉଥିବା ବେଳେ ଗ୍ରାହକଙ୍କର ଅଭାବ ଦେଖାଦେଇଛି। ଏପରି ସ୍ଥିତିରେ ଗାଁର କିଛି ମହିଳା ଏକାଠି ହୋଇ ଆମ୍ବ ଗୋଟାଇ ସେଥିରୁ ଆମ୍ବ ସଡ଼ା ପ୍ରସ୍ତୁତ କରୁଛନ୍ତି। ଆଉ ଏହି ଆମ୍ବ ସଡ଼ାକୁ କେଜି ପିଛା 40ରୁ 50 ଟଙ୍କାରେ ସ୍ଥାନୀୟ ବ୍ୟବସାୟୀଙ୍କୁ ବିକୁଛନ୍ତି।
ଆମ ଅଞ୍ଚଳରେ ଖରାଦିନେ ପ୍ରଚୁର ପରିମାଣରେ ଦେଶୀ ଆମ୍ବ ଏବଂ କଲିମି ଆମ୍ବ ମଧ୍ୟ ମିଳେ। ଆଉ ସେ ଆମ୍ବକୁ ମହିଳାମାନେ ସଂଗ୍ରହ କରିକିନା ସେଥିରୁ ଆମ୍ବୁଲ ଓ ଆମ୍ବ ସଡ଼ା ପ୍ରସ୍ତୁତ କରନ୍ତି। ଆଉ ସେ ଆମ୍ବ ସଡ଼ାକୁ ମାର୍କେଟରେ ନେଇ ବିକ୍ରୟ କରନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଭଲ ପଇସା ମିଳେ। ଆଉ ସେ ପଇସାରେ ସେମାନଙ୍କ ପରିବାର ପ୍ରତିପୋଷଣରେ ସହଯୋଗ ହୁଏ।
ଆମ୍ବ ମଧ୍ୟ ବଜାର ବାଟରେ ନେଇକରି ବିକ୍ରି ବଣ୍ଟା କରିପାରୁନାହାନ୍ତି। ଆଉ ସେ କିସ୍ କରିବେ ଲୋକ? ରାତିରେ ଆମ୍ବ କାଢ଼ିକିରି କି ଦିନର ବେଳେ ସେ ଆମ୍ବ କାଢ଼ିକିରି ତାର ରସ ବାହାର କରିକିରି ଆମ୍ବ ସଡ଼ା କରୁଛନ୍ତି। ଆମ୍ବ ସଡ଼ା କରି ତାଙ୍କେ କେମିତି ଗୋଟେ ଦୁଇ ପଇସା ପାଇବ ବୋଲିକିରି ସବୁବେଳେ ଆମ୍ବ ସଡ଼ା କାଢ଼ିକିରି ତାକୁ ବଜାର ବାଟରେ ବିକ୍ରି ବଣ୍ଟା କରିବେ। ଆଉ ତାର ମଧ୍ୟ ସବୁ ସରିନାହିଁ, ଚାଲିଛି। ଗାଁ ଗହଳିରେ କରୁଛନ୍ତି ଆମ୍ବ ସଡ଼ା, ଆଉ ଆଚାର ମଧ୍ୟ ବନାଉଛନ୍ତି, ଆମ୍ବୁଲ କରୁଛନ୍ତି।
ଚାହିଦା ଅଛି, ବ୍ୟବସାୟ ନାହିଁ। କରୋନା କାଳରେ ଲକଡାଉନ୍ ସଟ୍ଡାଉନ୍ ଜାରି ରହିଥିବା ବେଳେ ଆମ୍ବର ରସରୁ ପ୍ରସ୍ତୁତ ହେଉଥିବା ଆମ୍ବ ସୋଡ଼ା ଆଦିବାସୀ ଅଞ୍ଚଳର ମହିଳାଙ୍କୁ ଦେଖାଇଛି ଏକ ନୂଆ ରୋଜଗାରର ବାଟ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।